ବାରମ୍ବାର ମୁଁ ତାକୁ ଦେଖୁଛି, ଆଉ ଏତେ ଜଲ୍ଦି ସେ କୁଆଡ଼େ ଗଲା? ଏଇଠି ତ ଥିଲା। ହେ ଭୋଳାନାଥ, ଏସବୁ କ'ଣ ହଉଛି?
ଈଶାନୀ, ତମର କ'ଣ ହେଇଛି? ବ୍ୟସ୍ତ ଜଣାପଡ଼ୁଛ, ସବୁ ଠିକ୍ ଅଛି ନା?
ହଁ, ହଠାତ୍ ମୁଣ୍ଡ ଟିକେ ବୁଲେଇ ଦେଲା ତ।
ତାହେଲେ ଶୁଣ, ଗୋଟେ କାମ କର, ଟିକେ ରେଷ୍ଟ ନେଇଯାଅ, ଦେଖିବ ଭଲ ଲାଗିବ। ନହେଲେ ଯଦି ତମେ କହିବ ଘରକୁ ଚାଲ ଯିବା।
ନା ନା, ମୋର ମାନସିକ ଏଯାଏ ପୂରଣ ହେଇନି। ମାନସିକ ପୁରା ନ ହେବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି।
ହେଲେ ଈଶାନୀ, ମୁଁ ମନା କଲି ନା, ତାହେଲେ?
ପ୍ଲିଜ୍ ଅଂଶ, ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅ। ମୁଁ ଜାଣିଛି ତମକୁ ଏସବୁ ବାହାନା ଲାଗୁଛି, ହେଲେ ମୁଁ କିଛି ବି ବାହାନା କରୁନି। ମୋ ମନରେ ମୁଁ ଯେଉଁ ବିଶ୍ୱାସ ନେଇ ଏ ମାନସିକ ରଖିଛି, ମୁଁ ତାକୁ ପୁରା କରିକି ହିଁ ରହିବି।
ଈଶାନୀ।
ଅଂଶ, ପ୍ଲିଜ୍ ମୋତେ ଆଉ କିଛି ବି କୁହନି।
ଈଶାନୀ, ଲାଗୁଛି ତମ ଦେହ ସତରେ ଠିକ୍ ନାହିଁ। ତମେ ଖାଲି ତମ ଜିଦ୍ ପୁରା କରିବା ପାଇଁ ଏଠି କାମ କରି ଚାଲିଛ। ଚାଲ, ଟିକେ ରେଷ୍ଟ କରିଦେବ, ଦେଖିବ ଭଲ ଲାଗିବ। ଚାଲ।
ଅଂଶ, ମୁଁ ଠିକ୍ ଅଛି। ମୋତେ ଏବେ ମାନସିକ ପୁରା କରିବାକୁ ପଡ଼ିବ।
ଈଶାନୀ, ଏଠି ବହୁତ ଖରା ହେଉଛି, ଏଠି ଠିଆ ହେଲେ ମୁଣ୍ଡ ବୁଲେଇବ। ସେଠି ଟିକେ ଛାଇରେ ରେଷ୍ଟ କରିଦେବ, ଦେଖିବ ଭଲ ଲାଗିବ। ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।